ମହମ୍ମଦଙ୍କ ପବିତ୍ର ଜନ୍ମ ଜୟନ୍ତୀ ଅବସରରେ ବରୀ ବ୍ଲକ ଅନ୍ତର୍ଗତ ବରୀ ପଞ୍ଚାୟତରେ ଥିବା ନୂତନ ମସଜିଦରେ ମହମ୍ମଦ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଯୁବଗୋଷ୍ଠୀ ମହାପୁରୁଷ ମହମ୍ମଦଙ୍କ ବିଭିନ୍ନ ନୀତି ଓ ଆଦର୍ଶମୂଳକ ପ୍ଲାକାର୍ଡ ଧରି ଧର୍ମୀୟ ସଙ୍ଗୀତ ଗାନ କରି ବରୀ ପଞ୍ଚାୟତର ପ୍ରତ୍ୟେକ ଗଳିକନ୍ଦି ବୁଲିବା ସହ ଦରଘା ବଜାର ପରିକ୍ରମା କରିଥିଲେ। ସମାଜରେ ଭାଇଚାରା ସୃଷ୍ଟି ସହ ବିଶ୍ୱ ଶାନ୍ତି ସ୍ଥାପନ ପାଇଁ ମଙ୍ଗଳ କାମନା କରିବା ଓ ବରୀ ଆଖପାଖ ଅଞ୍ଚଳରେ ହିନ୍ଦୁ ଓ ମୁସଲମାନ ଭାଇ ଭଉଣୀଙ୍କ ମଧ୍ୟରେ ଏକ ସୌହାର୍ଦ୍ଦ୍ୟ ଓ ଶାନ୍ତିପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ହେଉଛି ଶୋଭାଯାତ୍ରାର ଲକ୍ଷ୍ୟ ବୋଲି ସଂଖ୍ୟାଲଘୁ ସମ୍ପ୍ରଦାୟର ମୁରବୀ ମତବ୍ୟକ୍ତ କରିଥିଲେ। ଶୋଭାଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବାକୁ ବରୀ ଅଞ୍ଚଳର ସଂଖ୍ୟାଲଘୁ ସମ୍ପ୍ରଦାୟର ମୁରବୀମାନେ ଉପସ୍ଥିତ ରହିବା ସହିତ ସହଯୋଗୀ କରି ପରିସ୍ଥିତି ଉପରେ ନଜର ରଖିଥିଲେ। ରାୟଗଡ଼ା ଜିଲ୍ଲା ବିଷମକଟକ ସଦର ମହକୁମାଠାରେ କଂଗ୍ରେସର ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ରାଜ୍ୟବ୍ୟାପୀ କଂଗ୍ରେସର ଏହି ପଦଯାତ୍ରା ଆରମ୍ଭ ହୋଇଥିବା ବେଳେ ବିଷମକଟକଠାରେ ପୂର୍ବତନ ବିଧାୟକ ଡମ୍ବୁରୁଧର ଉଲକାଙ୍କ ପୁତ୍ର ନୀଳମାଧବ ଉଲକା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅକ୍ଟୋବର 15 ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ହେବାକୁ ଥିବା ଏହି କାର୍ଯ୍ୟକ୍ରମ ମାଧ୍ୟମରେ କଂଗ୍ରେସ ଲୋକଙ୍କ ପାଖରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଥିବା ସହ ଉଭୟ ବିଜେଡି ଓ ବିଜେପିର ଅସଲ ଚିତ୍ର ଲୋକଙ୍କ ଆଗରେ ରଖିବାକୁ ଚେଷ୍ଟା କରିବ ବୋଲି ଶ୍ରୀ ଉଲକା ପ୍ରକାଶ କରିଥିଲେ। ଏହି ପଦଯାତ୍ରାରେ ଘରେ ଘରେ କଂଗ୍ରେସ, ଘରେ ଘରେ ହାତର ନାରା ମାଧ୍ୟମରେ ଦଳ ନିଜର ନିର୍ବାଚନ ପ୍ରଚାର ମଧ୍ୟ ଆରମ୍ଭ କରିଦେଇଥିବା କୁହାଯାଉଛି।
ମୋ ନାଁ ଶ୍ରୀ ନୀଳମାଧବ ଉଲାକା, ଶ୍ରୀ ଡମ୍ବୁରୁଧର ଉଲାକାଙ୍କ ପୁତ୍ର। ମୁଁ ପିସିସି ମେମ୍ବର ମୁଁ ଅଛି।
ଆଚ୍ଛା ସାର୍, କ'ଣ କହିବେ?
ଆଜ୍ଞା, ଆମ ଉଦ୍ଦେଶ୍ୟ ହେଲା, ଦୀର୍ଘ 24 ବର୍ଷ ହେବ ବିଜେଡ଼ି ଯେମିତି ଶାସନ କରୁଛି ଆମ ଓଡ଼ିଶାରେ, ଏବେ ଆମେ ଦେଖୁଛେ କୌଣସି ଉନ୍ନତି ଏପର୍ଯ୍ୟନ୍ତ ହେଇପାରୁନାହିଁ। ନା ପାଣି, ନା ରାସ୍ତା, ନା ଶିକ୍ଷା, କୌଣସି ପ୍ରକାରର ସୁବିଧା ସହଯୋଗ ଆମ ଗ୍ରାମବାସୀମାନେ କିଛି ପାଇପାରୁନାହାନ୍ତି। ତେଣୁ ପିସିସିଙ୍କର ନିର୍ଦ୍ଦେଶ କ୍ରମେ ଆମେମାନେ ବାହାରିଛୁ, ପ୍ରତି ଘର ଘର, ପ୍ରତି ୱାର୍ଡ଼କୁ, ପ୍ରତି ଗାଁକୁ ଯାଇକି ଲୋକମାନଙ୍କୁ ବୁଝେଇବୁ। ବିଜେଡ଼ି ସରକାରର ଯେକୌଣସି ସବୁ ଦୁର୍ନୀତି ସବୁ କରିଛନ୍ତି, ସେ ବିଷୟରେ ଲୋକଙ୍କୁ ବୁଝେଇବୁ। ଆଉ ଆସନ୍ତା ଇଲେକ୍ସନକୁ ଯେପରି କଂଗ୍ରେସକୁ ସେମାନେ ଜାଣିବେ ଏବଂ ଭୋଟ ଦେବେ, ସେ ବିଷୟରେ ଆମେ ଲୋକଙ୍କୁ ବୁଝାଉଛୁ।
ଆଚ୍ଛା।
ଆଜ୍ଞା ଦେଖନ୍ତୁ, ଗୋଷ୍ଠୀ କନ୍ଦଳ ବୋଲି ତ କିଛି ନାହିଁ। ନୀଳମାଧବ ହିକକା, ଶ୍ରୀପତି ଭାଇ ସମସ୍ତେ ମୋ ଭାଇ ପରିକା। ଆଜି ଅନ୍ୟ କୌଣସି ପଞ୍ଚାୟତକୁ ସିଏ ଯାଇଛନ୍ତି ତ ମୁଁ ଆଜି ଆସିଛି ଏପଟେ ପଞ୍ଚାୟତ ବୁଲିବା ପାଇଁକା। ସମୟ
କଂଗ୍ରେସ ପାଇଁ।
ସମସ୍ତେ ଆମେ କଂଗ୍ରେସ ପାଇଁ ହିଁ ସମସ୍ତେ କାମ କରୁଛୁ। ସେମିତି କିଛି ଗୋଷ୍ଠୀ କନ୍ଦଳ ଆମ ଭିତରେ ନାହିଁ ଆଜ୍ଞା। ଦେଖନ୍ତୁ ଆଜ୍ଞା, ମୁଁ ଆଗରୁ ଯେପରି କହିଲି, ସମସ୍ତେ ମୋର ଭାଇ। ଟିକଟ ପାଇଁକା ଯିଏ ବି ଟିକଟ ପାଆନ୍ତୁ, ତାଙ୍କ ପାଇଁ ଆମେ ସମସ୍ତେ ମିଶି କାମ କରିବୁ।
କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ସିପିଆଇଏମ୍ ପକ୍ଷରୁ ବିଭିନ୍ନ ଦାବି ନେଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପ୍ରଥମେ ସିପିଆଇଏମ୍ର କର୍ମକର୍ତ୍ତାମାନେ ସ୍ଥାନୀୟ ଚାରିଛକଠାରେ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପରେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଆଦିବାସୀ ଓ ପାରମ୍ପରିକ ଅଧିବାସୀଙ୍କ ଜଙ୍ଗଲ ଜମିର ଅଧିକାର ପ୍ରଦାନ, ସମସ୍ତ ଚାଷୀଙ୍କଠାରୁ ସରକାରୀ ଦରରେ ମଣ୍ଡି ଜରିଆରେ ଧାନ କ୍ରୟ କରାଯାଉ, ଟୋକନ ବ୍ୟବସ୍ଥା ବନ୍ଦ କରାଯାଉ, ଏମ୍ ରାମପୁରକୁ ରାଜସ୍ୱ ଉପଖଣ୍ଡର ମାନ୍ୟତା ପ୍ରଦାନ, ଖାଲି ପଡ଼ିଥିବା ବିଶେଷଜ୍ଞ ପଦବୀ ପୂରଣ, ଏଭଳି 7 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ କାର୍ଯ୍ୟାଳୟ ପରିସରରେ ବିଦାୟକାଳୀନ ଓ ସ୍ୱାଗତ ସମ୍ବର୍ଦ୍ଧନା ସଭା ହୋଇଛି। ଏଥିରେ ଚାନ୍ଦବାଲିର ପୂର୍ବତନ ବିଡିଓ ଜ୍ୟୋତିବିକାଶ ଦାସଙ୍କୁ ବିଦାୟ ଦିଆଯାଇଛି। ସେହିପରି ନୂତନ ବିଡିଓ ଅସିତ ମହାନ୍ତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଏଥିରେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ବ୍ଲକ ଅଧ୍ୟକ୍ଷା ମିନତୀ ସୁତାର, ତହସିଲଦାର ସୁଶାନ୍ତ ସୁତାର, ଜିଲ୍ଲା ପରିଷଦ ସଦସ୍ୟ ରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସଭାରେ ପୂର୍ବତନ ବିଡିଓଙ୍କୁ ଅତିଥିମାନେ ପ୍ରଶଂସା କରିଥିଲେ। ବିଗତ ଦିନରେ କରାଯାଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ କୁହାଯାଇଛି। ଏହି ସଭାରେ ପୂର୍ବତନ ବିଡିଓ ଜ୍ୟୋତିବିକାଶ ଦାସ ଭାବବିହ୍ୱଳ ହୋଇ କାନ୍ଦି ପକାଇଥିଲେ।